ଟାଇପ୍ର ରହିବ, ତାର ନୀଳଚକ୍ର ଡିଜାଇନ୍ ଆସିବ ପଲ୍ଲୁରେ। ତ ଅଲଗା ଅଲଗା ଡିଜାଇନ୍ ପଲ୍ଲୁରେ କାମ ଅଛି ଏବଂ ଶାଢ଼ୀ ଗୁଡ଼ାକ ଆସିଯିବ। ୟେଲୋ କଲର୍ ହେଲା, ଏଇଟା ଗୋଲ୍ଡେନ୍ କଲର୍ ହେଲା, ଏ ଟାଇପ୍ର ପିଙ୍କ କଲର୍ ହେଲା, ସବୁ ସେଟା ଅଲଗା ଅଲଗା କାମ ବି ମିଳିଯିବ। ଏଇଟା ତାର ଆଞ୍ଚଲଟା ଆସିବ। ଏଇଟା ଯେଉଁ ଆମର ବାଢ଼ୁଅ ପାଣି ଗାଧୋଇବା, ଯେଉଁ ହଳଦୀ ଲଗା ହୁଏ, ତ ସେଇ ରସମରେ ଏଇଟା ହେଇଛି। ଏଇଟା ଆମର ବ୍ରହ୍ମପୁରୀ ପାଟ। ବ୍ରହ୍ମପୁରୀ ପାଟରେ ଆମର ଟ୍ରାଡ଼ିସନ୍ କ'ଣ ନା ଆମର ଫୋଡ଼ା କୁମ୍ଭ ହେଇଥିବ ବର୍ଡ଼ରରେ, ଆଉ ତାର ପଲ୍ଲୁରେ କ'ଣ ହେଇଥିବ ନା ଦେଉଳ ମୁଗା କବର ବୁଆ। ଏଇ ଦୁଇଟା ତାର ହେଉଛି ଟ୍ରାଡ଼ିସନାଲ୍ ମୋଟିଭ୍। ଏଇ ଯେଉଁ ଡିଜାଇନଟା ତାର ହେଇଥାଏ, ଏଇ ଡିଜାଇନଟାକୁ କହନ୍ତି ଦେଉଳ ମୁଗା। ଏଇଟା ହେଉଛି ଆମର ଦୋଳବେଦୀ ପାଟ। ଆମର ପୁରୀ ଯେଉଁ ଦୋଳ ଯାତ୍ରା ହୁଏ ହୋଲି ଟାଇମ୍ରେ, ତ ସେଇ ଥିମ୍କୁ ନେଇକି ହେଇଛି। ଆଞ୍ଚଲ ୱିଥ୍ ବ୍ଲାଉଜ୍ ପିସ୍ ଅଛି। ଏଇ ଯେଉଁ ଦୋଳ ଯାତ୍ରା ଏଇଠି ଥିମ୍ରେ ଅଛି ଦୋଳ। ଗୋଟେ ମୁଇଁ ପଶାପାଲି ଡିଜାଇନଟା ଆପଣଙ୍କୁ ଦେଖାଉଛି, ସମସ୍ତଙ୍କ ତ ଫେଭରେଟ୍ ପଶାପାଲି ଡିଜାଇନ୍। ତ ଏଇଟା ପଶାପାଲି, ଛୋଟ ଛୋଟ ପଶାପାଲି ଡିଜାଇନ୍ ହେଇଛି, ଆପଣ ଦେଖିପାରିବେ ପିଙ୍କ କଲର୍ରେ। ଆର ବଡ଼ିଟା ଏଇ ଟାଇପ୍ର ଆସିବ, ଏଥିରେ ପଲ୍ଲୁଟା ନବକୋଠି, ଏମିତି ବହୁତ ପ୍ରକାର ଡିଜାଇନ୍ ଆପଣଙ୍କୁ ମିଳିଯିବ ସମ୍ବଲପୁରୀରେ। ଖଣ୍ଡୁଆର ଆମର ଯେଉଁ ଟ୍ରାଡ଼ିସନାଲ୍ ଡିଜାଇନଟା, ଏଇଟା କୁଞ୍ଜି ଫୁଲ ଡିଜାଇନଟା ହେଇଛି। ତ ବଡ଼ିଟା ଏଇ ଟାଇପ୍ର ଆସିବ। ଏଇଟା ତାର ପଲ୍ଲୁଟା ରହିବ। ଏଇଟା ଗୋଟେ ଅଲଗା କଲର୍ ହେଇକି ଅଲଗା ଡିଜାଇନ୍ ଆସିବ, ବଡ଼ିଟା ଏଇ ଟାଇପ୍ର ରହିବ। ଆମର କ'ଣ କହିଲେ, ମ୍ୟାରେଜ୍ ସ୍ପେସିଫିକ୍ ପାଇଁ ଅଛି ବଉଳ ପାଟ। ତ ବଉଳ ପାଟ କ'ଣ ନା ଆମର ୟେଲୋ କଲର୍କୁ ରେଡ଼୍ କଲର୍ କମ୍ବିନେସନ୍ରେ ଆସେ, ଯେଉଁ ବାହାଘର ବେଳେ ପିନ୍ଧନ୍ତି ସମସ୍ତେ, ଝିଅମାନେ ପିନ୍ଧନ୍ତି, ଆପଣ ଜାଣିଥିବେ। ତ ୟେଲୋ କଲର୍କୁ ରେଡ଼୍ କଲର୍ କମ୍ବିନେସନ୍ରେ ଆପଣଙ୍କୁ ମିଳିଯିବ। ଆର ବଡ଼ିରେ ଛୋଟ ଛୋଟ ବୁଟି କାମ ହେଇଛି, ଆପଣ ଦେଖିବେ। ଆଉ ଏଇଟା ତାର ଆଞ୍ଚଲଟା ଆସିବ ଏଇ ଟାଇପ୍ର।
ଯୋଉ ବାହାଘରରେ ପିନ୍ଧା ହୁଏ ଇଏ?
ହଁ, ୟେଲୋ କଲର୍କୁ ରେଡ଼୍ କଲର୍ ମାନେ ପିନ୍ଧନ୍ତି, ବଉଳ ପାଟ କହନ୍ତି ଏଇଟା। ଏଇଟା ଆମର ତାର ଅଲଗା ଅଲଗା ୟେଲୋ କଲର୍ ଅଲଗା ଅଲଗା ସେଡ଼୍ ବି ଆସିଯିବ। ଏଇଟା ଗୋଟେ ପ୍ରକାର। ଏଇଟା ହେଉଛି ଆମର ଗୋଟେ ଟସର ଶାଢ଼ୀ। ତା ବଡ଼ିଟା ଏଇ ଟାଇପ୍ର ଆସିବ ଆଉ ଏଇଟା ତାର ଆଞ୍ଚଲଟା।
ଆଜି ଚେକ୍ କରିବେ ଏଟା ଅରିଜିନାଲ ନା ଡୁପ୍ଲିକେଟ୍ ପାଟ।
ଆରେ ଭାଇ, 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 ନିଆଁ କ'ଣ ଲଗାଉଛ ଶାଢ଼ୀ?
ଆରେ ଭାଇ, ଏ ଶାଢ଼ୀକୁ ମୁଁ ଆଜି ଜାଳିକି ଚେକ୍ କରିବି ଏଟା ଅରିଜିନାଲ ପାଟ କି ଡୁପ୍ଲିକେଟ୍ ପାଟ।
ଆରେ, ଶାଢ଼ୀ କ'ଣ ନିଆଁ ଲଗେଇଲେ ଜାଣି ହବ?
ଆରେ ହଁ ଭାଇ, ନିଆଁ ଲଗାଇକି ହିଁ ଆପଣ ଜାଣିପାରିବେ। ଇଏ ହେଉଛି ଗୋଟେ ନର୍ମାଲ ପାଟ ଶାଢ଼ୀ, ଯାହା ଦୋକାନରେ ଆପଣଙ୍କୁ 3ରୁ 4 ହଜାର ଟଙ୍କାରେ ମିଳିଯିବ। ଇଏ ହେଉଛି ହାତ ବୁଣା ତନ୍ତରେ ତିଆରି ପାଟ ଶାଢ଼ୀ, ଯାହାର ପ୍ରାଇସ୍ କମ୍ ସେ କମ୍ ଆପଣଙ୍କୁ 12,000 ଟଙ୍କାରୁ ଅଧିକ ପଡ଼ିବ। କାହିଁକି ମୁଁ ଆପଣମାନଙ୍କୁ ଦେଖାଉଛି, ଇଏ ଦେଖନ୍ତୁ। ଆଗକାଳ ଜମାନାରେ ଯୁଗରେ ଆପଣମାନେ ଦେଖିଥିବେ ଏଇ ଟାଇପ୍ର ସବୁ ହସ୍ତତନ୍ତ୍ର, ଏଇ ଯେଉଁ ଶାଢ଼ୀ ବୁଣା ସବୁ ମେସିନ୍ ଲାଗିଥିଲା ଘରମାନଙ୍କରେ ଏବଂ ହାତରେ ତିଆରି ହେଉଥିଲା ଶାଢ଼ୀ। ଗୋଟେ ପାଟ ଶାଢ଼ୀ ତିଆରି କରିବାକୁ ଯଦି 7 ଦିନ ସମୟ ଲାଗେ, ତେବେ ଏଇ ଶାଢ଼ୀଟା ଆପଣଙ୍କୁ ଦୋକାନରେ ଯେଉଁ ମିଳୁଛି 4000 5000 ଟଙ୍କାରେ କେମିତି ପାଟ ଶାଢ଼ୀ ମିଳୁଛି, ଏଇ ଜିନିଷ ଉପରେ ଆମେ କଥା ହେବା। ଓଡ଼ିଶାରେ ଆମର କେତେ ପ୍ରକାର ହସ୍ତତନ୍ତ୍ର ଅଛି, କେତେ ପ୍ରକାର ସମୁଦାୟ ପାଟ ଶାଢ଼ୀ ଅଛି, ସେଇ ବିଷୟରେ ଆମେ ଜାଣିବା। ସେଥିପାଇଁ ଆଜି ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱରର ରୁଚିକା ମାର୍କେଟରେ ଥିବା ଓଡ଼ିଶା ଫେବ୍ରିକ୍ସକୁ। ତାହେଲେ ଆସନ୍ତୁ ଜାଣିବା କେମିତି କ'ଣ ପାଟ ଶାଢ଼ୀ ତିଆରି ହେଉଛି। ଯେଉଁ ପାଟ ଆପଣମାନେ ଦୋକାନ ବଜାରରେ କିଣୁଛନ୍ତି ତାହା ରିଏଲ୍ କି ନାହିଁ, ଆପଣମାନେ ମଧ୍ୟ ଚାହିଁଲେ ଚେକ୍ କରିପାରିବେ। ବାକି ଡିଟେଲ୍ସରେ କଥା ହେବା, କେତେ ପ୍ରକାର ପାଟ ଅଛି ଟୋଟାଲ, ଆପଣମାନେ ମଧ୍ୟ ଏଇ ପାଟ ଚାହିଁଲେ କେମିତି ରିଏଲ୍ ଜାଣିକି କିଣିପାରିବେ, ଡିଟେଲ୍ସ ରହିବ ଏଇ ଭିଡ଼ିଓରେ। ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome back to our video. ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଆସିଥିବେ। ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର, ମୁଁ ଆପଣଙ୍କୁ ଓଡ଼ିଶା ଫ୍ୟାବ୍ରିକକୁ ସ୍ୱାଗତ କରୁଛି।
ଆଚ୍ଛା ମ୍ୟାଡ଼ାମ୍, ଆମକୁ ଟିକେ ଡିଟେଲ୍ସରେ ଆପଣ କହିବେ, ଓଡ଼ିଶାରେ ଆମର ହସ୍ତତନ୍ତ କେତେ ପ୍ରକାର ଶାଢ଼ୀ ଅଛି, ଯେଉଁ ଶାଢ଼ୀ ସବୁ ଆମେ ଦୋକାନ ବଜାରରେ କିଣୁଛୁ, ଆଉ ତା ଭିତରେ ଆଉ ଯେଉଁଟା ହାତ ବୁଣା ଶାଢ଼ୀ ଭିତରେ ଡିଫରେନ୍ସ କ'ଣ? ପ୍ରଥମେ ତ ଆପଣ ଆମକୁ କୁହନ୍ତୁ କେତେ ପ୍ରକାର ଶାଢ଼ୀ ଅଛି।
ହଁ, ଦେଖନ୍ତୁ, ଓଡ଼ିଶାରେ ହାତ ବୁଣା ଶାଢ଼ୀ ଆମ ପାଖରେ ତ ଏଇଠି 18ଟା ଡିଜାଇନ୍ ଅଛି, ଆପଣ ଦେଖିପାରୁଥିବେ ଏଠି ଅଛି। ପାଟ, କଟନ୍, ଟସର, ଆମେ ତିନିଟା ମ୍ୟାଟେରିଆଲରେ ଆମ ପାଖରେ ଆଭେଲେବୁଲ୍ ଅଛି। ସବୁ ଅଲଗା ଅଲଗା ଜାଗାର ବଉଳ, ବ୍ରହ୍ମପୁରୀ, ବମକେଇ, ଚାନ୍ଦୁଆ, ଧଳାପଥର, ଏଇ ପ୍ରକାର ବହୁତ ଗୁଡ଼ିଏ ଶାଢ଼ୀ ଅଛି। ତ ହାତ ବୁଣା ଶାଢ଼ୀ କହିଲେ ଲୋକଙ୍କ ମନକୁ ମାନେ କ'ଣ କହିଲେ ମୁଣ୍ଡକୁ ଦୁଇ ତିନିଟା ନାଁ ଆସିବ, ସମ୍ବଲପୁରୀ, ବମକେଇ, ଦୁଇ ତିନିଟା ଲୋକ ଜାଣିଥିବେ। କିନ୍ତୁ ଏତେ ଗୁଡ଼ିଏ ହାତ ବୁଣା ଶାଢ଼ୀ ଅଛି ବୋଲି ଲୋକଙ୍କ ପାଖରେ ସେଟା ଆଇଡ଼ିଆ ନାହିଁ। ଆଉ ବାକି ରହିଲା ଆପଣ ଯେଉଁ କହିଲେ ଅନ୍ୟମାନଙ୍କ ଦୋକାନରେ ଆଉ ଆମ ଦୋକାନ ଭିତରେ କ'ଣ ମାନେ ଅଛି, ଫରକ ଅଛି। ହଁ, ବହୁତ ଜାଗାରେ ଆପଣଙ୍କୁ ମିଳିବ ହାତ ବୁଣା ଶାଢ଼ୀ ମିଳୁଛି, ମାନେ ପାୱାର ଲୁମ୍ ଶାଢ଼ୀ ମିଳୁଛି, ଯେଉଁଟା ଆମର ହସ୍ତତନ୍ତ ଆମର ଆପଣ ଦେଖୁଥିବେ, ଆମର ଗୋଟେ ଫ୍ରେମ୍ ଲୁମ୍ ଅଛି, ସେଥିରେ ଯେଉଁ ଶାଢ଼ୀ ଗୁଡ଼ାକ ବୁଣା ହୁଏ ସେଟା ସବୁ ହାତ ବୁଣା ଶାଢ଼ୀ। ଆଉ ମେସିନ୍ରେ ଯେଉଁ ଶାଢ଼ୀ ଗୁଡ଼ାକ ବୁଣା ହୁଏ ସେଟା ସବୁ ପାୱାର ଲୁମ୍ ଶାଢ଼ୀ। ତ ହାତ ବୁଣା ଶାଢ଼ୀ ଗୋଟେ ଗୋଟେ ଶାଢ଼ୀ ବୁଣିବାକୁ, କଟନ୍ ଶାଢ଼ୀ ବୁଣିବାକୁ ଦେଢ଼ ଦିନ 2 ଦିନ ଲାଗେ, କାମ ଉପରେ ଡିପେଣ୍ଡ କରୁଛି। ଆଉ ପାଟ ସେମିତି ପାଟ ଗୁଡ଼ା 7 ଦିନ 8 ଦିନ ଏମିତି ଲାଗେ ପାଟ ଗୁଡ଼ାକ ବୁଣିବାକୁ। ସବୁ ଡିଜାଇନକୁ ନେଇକି ପାଟ ଗୁଡ଼ାକ ଲାଗେ, ଟାଇମ୍ ଲାଗେ। ଆଉ ବାକି ରହିଲା ସୂତା, ଆମର କ'ଣ କହିଲେ ଆପଣ ଆମ ପାଖରେ ପାଇବେ ପିଓର ସିଲ୍କ ହଉ, ଟସର ହଉ, ଆମର କଟନ୍ ହଉ, ସବୁ ଜିନିଷ ଆମର ପିଓର ପାଇବେ। ତାର ଅଥେଣ୍ଟିସିଟି ଆମର ଅଛି, ଆମର ସିଲ୍କ ମାର୍କର ସାର୍ଟିଫିକେସନ୍ ଅଛି, ଆଉ ଆମର ହ୍ୟାଣ୍ଡଲୁମ୍ ମାର୍କର ବି ସାର୍ଟିଫିକେସନ୍ ଅଛି ଯେ ହାତ ବୁଣା ବୋଲି। ତ ଏସବୁ ପ୍ୟୁରିଟିର ଆପଣ ଆସିଓରିଟି ପାଇବେ ଯେ ଆମ ପାଖରେ ଯେ ଏସବୁ ଜିନିଷ ପିଓର ବୋଲି, ହ୍ୟାଣ୍ଡଲୁମ୍ ବି ପିଓର ଆଉ ହାତ କଟନ୍ ମାନେ ସୂତା ବି ପିଓର, ଥ୍ରେଡ୍ ବି ପିଓର ବୋଲି ଆପଣ ପାଇପାରିବେ। ହଁ, ତ ଏଇ ତ ଆପଣ ଦେଖିଲେ ଏଇ ଶାଢ଼ୀ ଗୁଡ଼ାକ ଅଛି। ତ ତା ବାଦ ବି ଆମେ କଷ୍ଟମାଇଜ୍ ବି କରୁଛୁ ଶାଢ଼ୀ। ଆମର ପଟ୍ଟଚିତ୍ର ହେଲା, ଚାନ୍ଦୁଆ ହେଲା, ଏରାକ ଆମେ କଷ୍ଟମାଇଜ୍ କରୁଛୁ।
ଆଚ୍ଛା ମ୍ୟାଡ଼ାମ, ଏଠି ତ ଆପଣଙ୍କର ବହୁତ ସବୁ ଶାଢ଼ୀ ଆମେ ଦେଖିଲୁ। ତେବେ ଆମକୁ ମୋ ମନରେ ଆଜ୍ଞା ଗୋଟେ ପ୍ରଶ୍ନ ଆସୁଛି, କେତେ ପ୍ରକାର ବୁଣା ଷ୍ଟାଇଲ ରହିଛି କହିବେ ସେ ବିଷୟରେ ଆମକୁ?
ହଁ, ଆମ ପାଖରେ ଯେଉଁ ଶାଢ଼ୀ ଅଛି, ବୁଣା ଷ୍ଟାଇଲ୍ ଆମର ଦୁଇଟା, ଗୋଟେ ହେଲା ବାନ୍ଧ ଆଉ ଗୋଟେ ହେଲା ଫୋଡ଼ା। ଆଉ ମ୍ୟାଟେରିଆଲ୍ ତ ମୁଁ ଆପଣଙ୍କୁ କହିଲି, ତିନିଟା ମ୍ୟାଟେରିଆଲ୍ ଆମେ ୟୁଜ୍ କରୁଛୁ। ଆଉ ବୁଣା ଷ୍ଟାଇଲ୍ ଆମେ ଦୁଇଟା ୟୁଜ୍ କରୁଛୁ, ଯେଉଁଟାକି ହେଲା ବାନ୍ଧ, ଫୋଡ଼ା। ଆଉ ଏଇଠି ଆପଣ ଦେଖିପାରୁଥିବେ କେମିତି ପ୍ରୋସେସ୍ରେ ଶାଢ଼ୀଟା ଆମର ଗୋଟେ ବନା ହୁଏ। ର ମେଟେରିଆଲ୍ ମାନେ ଆରମ୍ଭ କରି ସୂତା କେମିତି କଲେକ୍ଟ କରନ୍ତି, ସୂତା କେମିତି ପଲିସ୍ ହୁଏ, କଲର୍ କରାଯାଏ, ତ କେମିତି ଶାଢ଼ୀଟା ଗୋଟେ ବୁଣା ହେଇକି କମ୍ପ୍ଲିଟ୍ ପ୍ରଡକ୍ଟ ବାହାରେ, ଏଇଠି ଆପଣ ଚିତ୍ରରେ ଦେଖିପାରିବେ।
ଆଚ୍ଛା, ଏଇଠି ଯାହା ବି ସବୁ ଅଛି, ଏଇ ଟାଇପର ହିଁ ସବୁ ଜିନିଷ ହୁଏ।
ଏଇ ଟାଇପ୍ର ପ୍ରୋସେସ୍ରେ, ହଁ, ଗୋଟେ ଶାଢ଼ୀଟା ବୁଣିବା ପାଇଁ ଏଇ ଏତିକି ପ୍ରୋସେସ୍ରେ ସେମାନେ ଯାଆନ୍ତି।
ଏବେ ମ୍ୟାଡ଼ାମ, ଟିକେ ଆମକୁ କଲେକ୍ସନ ସବୁ ଦେଖେଇବେ, ଆପଣଙ୍କ ଘରେ କ'ଣ କ'ଣ ଶାଢ଼ୀର କଲେକ୍ସନ ଅଛି।
ଆଜ୍ଞା, ଆସନ୍ତୁ, ମୁଁ ଆପଣଙ୍କୁ ଫାଷ୍ଟ କଟନ୍ ଦେଖେଇ ଦେଉଛି।
ଆଜ୍ଞା, ଇଏ କିଛି ରହିଲା ଆମର କଟନ ସେକ୍ସନ।
ଆଜ୍ଞା, ତ ଏରା ସବୁ ଡିଜାଇନର କଟନ୍ ଗୁଡ଼ାକ। ତାପରେ ମୁଁ ଆପଣଙ୍କୁ ଡେଲି ୟୁଜ୍ କଟନ୍ ଦେଖେଇବି। ଏଇଟା ହେଉଛି ଆମର ଗଞ୍ଜାମ ବମକେଇ।
ଗଞ୍ଜାମ ବମକେଇ।
ଆଜ୍ଞା, ତ ବମକେଇ ଗୋଟେ ଗାଁ ଅଛି, ସେଠି ବୁଣାଯାଏ।
ଆଜ୍ଞା।
ତ ଓରିଜିନାଲି ବମକେଇଟା ସେଇଠୁ ଗଞ୍ଜାମରୁ ହିଁ ଆସିଥିଲା। ଗଞ୍ଜାମ ବମକେଇ ଗୋଟେ ଗାଁ, ସେଇଠୁ ଆସିଥିଲା। ଏଇଟା ତାର ପଲ୍ଲୁର ଡିଜାଇନ୍। ଆପଣଙ୍କୁ ଯେଉଁ କହୁଥିଲି ଦୁଇଟା ଆମର ଷ୍ଟାଇଲରେ ବୁଣା ହୁଏ, ବୁଣା ଷ୍ଟାଇଲ୍ ଯେଉଁ ଆମର ୟୁଜ୍ କରାଯାଏ, ଏଇଟା ହେଉଛି ଫୋଡ଼ା କାମ ହେଇଛି। ମୁଁ ତାକୁ ପଲ୍ଲୁଟା ଦେଖାଉଛି, ଏଇଠୁ ଷ୍ଟାର୍ଟ ହେବ ପଲ୍ଲୁଟା।
ଇଏ ତାର ଆଞ୍ଚଲ ରହିଲା ଆଉ।
ଆଜ୍ଞା, ଏଇଟା ତାର ଆଞ୍ଚଳଟା ଏମିତି ଆସିବ। ଆଉ ଦେନ୍ ତାର ବଡ଼ିରେ ଏଇ ଟାଇପ୍ର ଆସିବ, ଛୋଟ ଛୋଟ ଫୁଲ ଗୋଟେ ହେଇଛି।
ୟାକୁ କ'ଣ କୁହନ୍ତି, କ'ଣ ଷ୍ଟାଇଲ?
ଏଇଟା ଫୋଡ଼ା ଷ୍ଟାଇଲରେ ହେଇଛି।
ଫୋଡ଼ା ଷ୍ଟାଇଲ ହେଇଛି, ଆଚ୍ଛା।
ଆଜ୍ଞା। ଆଉ ଆର ବ୍ଲାଉଜ୍ ପିସ୍ ବି ଅଛି, ସବୁ ଶାଢ଼ୀରେ ବ୍ଲାଉଜ୍ ପିସ୍ ଅଛି, ଆଭେଲେବଲ୍ ଅଛି। ଏଇଟା ତାର
ୟାର ଯାହାହେଲେ ମ୍ୟାଡ଼ାମ ଷ୍ଟାର୍ଟିଂ ପ୍ରାଇସ୍ କେମିତି କ'ଣ ରହିଯାଉଛି?
ଆମର କଟନ୍ ଶାଢ଼ୀ ଗୁଡ଼ାକ ଷ୍ଟାର୍ଟିଂ ପ୍ରାଇସ୍ ଆସିବ 2500, 3000। କଟନ୍ ଶାଢ଼ୀ ଗୁଡ଼ାକ ଷ୍ଟାର୍ଟିଂ ପ୍ରାଇସ୍ ଅଛି। ତାପରେ କାମକୁ ନେଇକି ତାର ପ୍ରାଇସ୍ ଗୁଡ଼ାକ ଭ୍ୟାରି କରିବ।
ଯଦି ଜଣେ ଚାହିଁଲେ କଟନ ଶାଢ଼ୀରେ କଷ୍ଟମାଇଜେସନ କରିବାକୁ, ତାହେଲେ ହେଇପାରିବ କି ନାହିଁ?
ହଁ, ସବୁ ଶାଢ଼ୀରେ କଟନ୍ ହେଇପାରିବ, ପାଟ, ଟସର ସବୁ ଶାଢ଼ୀରେ କଷ୍ଟମାଇଜେସନ୍ ହେଇପାରିବ। ସେମାନେ ଆମ ପାଖରେ ଯେଉଁ ଜିନିଷ ଅଛି ନାଇଁ, ନହେଲେ ସେମାନେ କେଉଁ ଟାଇପ୍ର କାମ କରିବାକୁ ଚାହୁଁଛନ୍ତି, ଆମକୁ ହ୍ୱାଟ୍ସଆପ୍ରେ ଆମ ନମ୍ବର ଆପଣଙ୍କୁ ଦେବି, ଆପଣ ହ୍ୱାଟ୍ସଆପ୍ରେ ଆମକୁ ଫଟୋ ପଠାଇ ପାରିବେ ଯେ ଆମକୁ ଏଇ କାମ ଦରକାର କି କ'ଣ। କିଛିଟା ଲିମିଟେଡ଼ ଟାଇମ୍ ଦେଲେ ଆମେ କାରିଗରଙ୍କ ସହିତ କଥା ହେବୁ, କିଛିଟା ଟାଇମ୍ ଦେଲେ ସେ ଶାଢ଼ୀ ବୁଣେଇକି ଆସିପାରିବ।
ଆଜ୍ଞା।
ତ ଏଇଟା ଗୋଟେ ଦେଖିଲେ, ଆର ଅଲଗା ଅଲଗା କଲର୍ ବି ଅଛି। ଆର ଅଲଗା ଅଲଗା କଲର୍ ଅଛି, ଆପଣ ଦେଖିପାରୁଥିବେ। ପ୍ରାୟ ସେଇ ଟାଇପ୍ର ସବୁ କାମ ହୁଏ। ଏଇଟା ସବୁ ବମକେଇରେ ଆସିବ। ତ ସେଇଟା ମୁଁ ଗଞ୍ଜାମ ବମକେଇ ଦେଖେଇଲି, ଏବେ ମୁଁ ଆପଣଙ୍କୁ ଖାଲି ବମକେଇ ଦେଖାଉଛି। ଏଇଟା ଆମର ବମକେଇର ସେଇ ପୁତୁଲ ଡିଜାଇନ୍ ଆମର, ଏଇଟା ଟ୍ରାଡ଼ିସନାଲ୍ ଡିଜାଇନ୍ ତାର। ସବୁ ଶାଢ଼ୀରେ ମୁଁ କହୁଥିଲି ଅନ୍ୟ ଷ୍ଟୋରଠୁ ଆମର କ'ଣ ସ୍ପେଶାଲିଟି, କ'ଣ ଆମର ଅଲଗା କ'ଣ, ତ ସବୁ ଶାଢ଼ୀର କିଛି ନା ଗୋଟେ ଟ୍ରାଡ଼ିସନାଲ୍ ଫର୍ମ ଥାଏ ଯେଉଁଥିରେ ସେମାନେ ବୁଣନ୍ତି। ତ ଏଇଟା ତାର ବମକେଇର ଆମର ଟ୍ରାଡ଼ିସନାଲ୍ ଡିଜାଇନ୍, ତାର ପୁତୁଲ ଡିଜାଇନଟା ଏଇଟା କହନ୍ତି। ଏଇଟା ତା ପଲ୍ଲୁଟା ଆଉ ଏଇଟା ତାର ବଡ଼ିଟା ଆସିବ। ତ ଏଇଟା ତ ମୁଁ ଆପଣଙ୍କୁ ପୁତୁଲି ଡିଜାଇନ୍ ଦେଖେଇଲି। ଆଉ ବାକି ପୁତୁଲି ଡିଜାଇନ୍ ଅଲଗା ଅଲଗା କଲର୍ ବି ଏଠି ଅଛି, ଆପଣ ଦେଖିପାରୁଥିବେ। ତା ବାଦ ବି ଅଲଗା ଅଲଗା ଡିଜାଇନ୍ ଅଛି, ଅଲଗା ଅଲଗା କଲର୍ ଅଛି, ଆପଣ ପାଇପାରିବେ ବମକେଇରେ।
ତାପରେ ନେକ୍ସଟ ମ୍ୟାଡ଼ାମ, ସେପଟେ କ'ଣ ରହିଲା?
ଆଉ ନେକ୍ସଟ ହେଲା ଆମର ଏଇଟା ହବସପୁରୀ। ମୁଁ ଆପଣଙ୍କୁ ଦେଖାଉଛି। କୋଟପାଡ଼ ବିଷୟରେ ମୁଁ ଆପଣଙ୍କୁ ଆଉ ଟିକେ ପରେ କହିବି।
ଆଜ୍ଞା।
ମୁଁ ହବସପୁରୀ ଆପଣଙ୍କୁ ଦେଖାଉଛି। ଏଇଟା ଆମର ହବସପୁରୀରେ, ଏଇଟା ହେଉଛି ଆମର କଳାହାଣ୍ଡିର।
ଆଜ୍ଞା।
ଏଥିରେ ବଡ଼ିଟା ଏଇ ଟାଇପ୍ର ଆସିବ। ହବସପୁରୀର ଟ୍ରାଡ଼ିସନାଲ୍ ଡିଜାଇନ୍ ହେଉଛି ମାଛ ଫୁଲ। ଆପଣ ଦେଖିପାରୁଥିବେ ଏଇଠି ବଡ଼ିରେ ମାଛ ହେଇଛି, ବର୍ଡ଼ରରେ ମାଛ ଫୁଲ ହେଇଛି। ଏଇଟା ହେଉଛି ହବସପୁରୀର ସ୍ପେଶାଲିଟି। ଏଇଟା ତାର ପଲ୍ଲୁଟା ଆସିବ ଏମିତି।
ଏଠି ସବୁ ମାଛ ହେଇଛି ଚିହ୍ନ ଆଉ।
ଆଜ୍ଞା, ମାଛ ଫୁଲ।
ଆଚ୍ଛା, ଇଏ ଯୋଉ ବର୍ଡର ଆପଣମାନେ ଦେଖୁଛନ୍ତି, ଏଇଠି ସବୁ ମାଛ ଆଉ ଫୁଲର ସବୁ କାମ ହେଇଛି ଆଉ।
ହଁ। ଆଜ୍ଞା।
ତେଣୁକରି ୟାକୁ କୁହାଯାଏ ହବସପୁରୀ।
ହବସପୁରୀ ଶାଢ଼ୀ ଏଇଟା। ହଁ, ତାର ଏଇଟା ଟ୍ରାଡ଼ିସନାଲ୍ ମୋଟିଭ୍ସ।
ଆଚ୍ଛା।
ତାର ଅଲଗା ଅଲଗା କଲର୍ ଅଛି, ଅଲଗା ଅଲଗା ଡିଜାଇନ୍ ବି। ପଲ୍ଲୁରେ ଆପଣ ଅଲଗା ଅଲଗା ଡିଜାଇନ୍ ପାଇପାରିବେ। ସବୁ ଅଛି, ଆପଣ ଦେଖାଉଛୁ। ତାପରେ କ'ଣ ହେଲା ନା ଆସିବ ଆମର ଏଇଟା ମାଣିଆବନ୍ଧି।
ଇଏ ରହିବ ମାଣିଆବନ୍ଧ ଶାଢ଼ୀ।
ହଁ, ମାଣିଆବନ୍ଧର ଏଇଟା ଆମର ଆସିବ। ବଡ଼ିଟା ତାର ଏମିତି ପ୍ଲେନ୍ ଆସିବ, ବର୍ଡ଼ରରେ ଯେଉଁ କହୁଥିଲି ଆପଣଙ୍କୁ ବାନ୍ଧ କାମ କହୁଥିଲି, ଫୋଡ଼ା କାମ, ବାନ୍ଧ କାମ।
ଆଜ୍ଞା।
ତ ମାଣିଆବନ୍ଧରେ ଆପଣ ପାଇପାରିବେ ବାନ୍ଧ କାମ, ଯେଉଁ ଟାଇ ଆଣ୍ଡ ଡାଏ ପ୍ରୋସେସ୍ରେ ହୁଏ। ଏଇଟା ଦେଖିଥିବେ ତାର ପଲ୍ଲୁରେ, ଏଇଟା ତା ପଲ୍ଲୁଟା। ବଡ଼ିଟା ଏମିତି ପ୍ଲେନ୍ ଆସିବ। ଏଇଟା ତାର ପଲ୍ଲୁଟା। ଆର ବ୍ଲାଉଜ୍ ପିସ୍ ଅଛି। ବ୍ଲାଉଜ୍ ପିସ୍ଟା ବ୍ଲାଉଜ୍ ପିସ୍ ମିଳିଯିବ, ହଁ।
ସବୁ ଶାଢ଼ୀରେ ଆପଣଙ୍କୁ ବ୍ଲାଉଜ ପିସ୍ ମିଳିଯିବ ଆଉ।
ତାର ଅଲଗା ଅଲଗା କଲର୍, ଏଇଟା ପିଙ୍କ କଲର୍ ଅଛି, ଏଇଟା ଗୋଟେ ୟେଲୋ କଲର୍ରେ ପାଇବେ। ଅଲଗା ଅଲଗା ଡିଜାଇନ୍ ବି ତାର ଅଛି। ଏଇଟା ଗୋଟେ ଡିଜାଇନ୍ ଆସିବ, ତାପରେ ଏଇଟା ଗୋଟେ ଡିଜାଇନ୍ ଆସିବ।
ଏମିତି ବହୁତ ପ୍ରକାର ଡିଜାଇନ୍ ଆସିବ। ଏଟା ସବୁ ମାଣିଆବନ୍ଧ ଶାଢ଼ୀ। ତ ତାପରେ ମୁଁ ଆପଣଙ୍କୁ ଦେଖାଉଛି ଖଣ୍ଡୁଆ। ଆମର ଖଣ୍ଡୁଆର ଇଏ ବି ସେଇ ବାନ୍ଧ କାମ। ଆପଣଙ୍କୁ ମାଣିଆବନ୍ଧ ଶାଢ଼ୀ, ଖଣ୍ଡୁଆ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ, ଏଇଗୁଡ଼ାକ ଆପଣଙ୍କୁ ବାନ୍ଧ କାମ ମିଳିବ। ଏଇଟା ତାର ଆଞ୍ଚଲଟା ଏମିତି ଆସିବ। ଏଇଟା ତାର ବଡ଼ିଟା। ତ ଏଇଟା ଗୋଟେ ତ ଦେଖେଇଲି। ତା ବାଦେ ଆମର ଖଣ୍ଡୁଆର ଦେଖିବେ ଟ୍ରାଡିସନାଲ ଡିଜାଇନ୍। ଏଇଟା ହେଲା ଆମର ମକା ଚଉଁର ଡିଜାଇନ୍, ଆପଣ କହନ୍ତି ଟ୍ରାଡିସନାଲ ଡିଜାଇନ୍ ଖଣ୍ଡୁଆର। ତାପରେ ଏଇଟା ହେଲା ତାରାବଳି ଡିଜାଇନଟା। ଏମିତି ଅଲଗା ଅଲଗା, ଏଇଟା ହେଲା କୁଞ୍ଜି ଫୁଲ ଡିଜାଇନ୍। ଏମିତି ଆପଣ ଅଲଗା ଅଲଗା ବହୁତ ଗୁଡ଼ିଏ ଡିଜାଇନର ଖଣ୍ଡୁଆର ପାଇପାରିବେ। ତ ଏଇଟା ହେଲା ଆମର ଧଳା ପଥର ଶାଢ଼ୀ। ଧଳା ପଥର ବୋଲି ଗୋଟେ ଜାଗା ଥିବ, ଆପଣ ଜାଣିଥିବେ, ତ ସେଠି ଶାଢ଼ୀଟା ବୁଣା ହୁଏ। ତ ତାର ବଡ଼ିଟା ଏଇ ଟାଇପ୍ର ଆସିବ, ବଡ଼ିଟା ଏମିତି ଆସିବ ଆଉ ଏଇଟା ତାର ପଲ୍ଲୁଟା ଆସିବ।
ବହୁତ ବଢ଼ିଆ।
ତାର ଅଲଗା ଅଲଗା ମାନେ କଲର୍ କମ୍ବିନେସନରେ ବି ଅଛି, ଅଲଗା ଅଲଗା କଲର୍ ଅଛି। ପଲ୍ଲୁରେ ବି ଅଲଗା ଅଲଗା ଡିଜାଇନ୍ ଟାଇପ୍ର ରହିବ। ଏଇଟା ଗୋଟେ ଆସିବ, ଏଇଟା ଗୋଟେ ଆସିବ, ଏଇ ଟାଇପ୍ର ଅଲଗା ଅଲଗା କଲର୍ରେ ବି ଆସିବ। ତ ଏଇଟା ଗୋଟେ ରହିଲା ଡିଜାଇନର କଟନରେ ଆମର ଆସିବ ଫୁଟା କଟନ୍। ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଆଦିବାସୀ ସାନ୍ତାଳ କମ୍ୟୁନିଟି ସେମାନେ ସବୁ ପିନ୍ଧନ୍ତି। ତା ବଡ଼ିଟା ଏଇ ଟାଇପ୍ର ଆସିବ, ଷ୍ଟ୍ରିପ୍ ଷ୍ଟ୍ରିପ୍ ହେଇଥିବ, ଏଇ ଟାଇପ୍ର ଆସିବ। ଆଉ ଏଇଟା ତାର ପଲ୍ଲୁଟା ଆସିବ ଆଉ ତାର ବ୍ଲାଉଜ୍ ପିସ୍ ସେମିତି ରହିବ, ଅଲଗା ଦେଇଛନ୍ତି ବ୍ଲାଉଜ୍ ପିସ୍ ରହିବ। ତାର ଅଲଗା କଲର୍ ବି ଅଛି। ଏଇଟା ରହିବ। ତ ବଡ଼ିଟା ଏମିତି ଆସିବ ଆଉ ଏଇଟା ତାର ପଲ୍ଲୁଟା ରହିବ। ତ ସମ୍ବଲପୁରୀ ଶାଢ଼ୀ ତ ଆପଣ ଜାଣିଥିବେ, ଶୁଣିଥିବେ। ତ ଏଇଟା ସମ୍ବଲପୁରୀ ଶାଢ଼ୀର ଡିଜାଇନର ମୁଁ ଆପଣଙ୍କୁ ଦେଖାଉଛି। ତ ଏବେ ଡିଜାଇନର କଟନ୍, ତ ସମ୍ବଲପୁରୀର ଏଇଟା ଗୋଟେ ଡିଜାଇନ୍ ଆସିବ। ଅକ୍ଷର ଶାଢ଼ୀ ଏଇଟାକୁ କହୁଛନ୍ତି।
ଇଏ ରହିଲା ଅକ୍ଷର ଡିଜାଇନ।
ଅକ୍ଷର ଡିଜାଇନ୍, ଲେଟର ସବୁ ଲେଖା ହେଇଛି, ଆପଣ ଦେଖିପାରୁଥିବେ ଆମର ଓଡ଼ିଆର। ଏଠି ତାର ବଡ଼ିଟା ଏମିତି ଆସିବ। ଆର ପଲ୍ଲୁଟା ଏମିତି ଆସିବ ଏଠି, ବ୍ଲାଉଜ ପିସ୍ଟା ଅଛି। ତ ଏଇଟା ଗୋଟେ ହ୍ୱାଇଟ୍ ବ୍ଲାକ୍ରେ ଆମର ପଶାପାଲି ଆସୁଛି। ତ ବଡ଼ିଟା ଏଇ ଟାଇପ୍ର ଆସିବ। ଆଉ ଏଇଟା ତାର ପଲ୍ଲୁଟା ଆସିବ। ତ ଏଇଟା ତ ମୁଁ ଆପଣ ଡିଜାଇନର କଟନ୍ ଦେଖାଉଥିଲି, ପଛରେ କହିଥିଲି ଦେଖେଇବି ବୋଲି। ଏଇଟା ହେଉଛି ଆମର କୋଟପାଡ଼ ଶାଢ଼ୀ। ଏସବୁ ଯେଉଁ କଲର୍ ଗୁଡ଼ାକ ଆପଣଙ୍କୁ ଦେଖାଉଥିଲି, ଏଇଟା ସବୁ ହେଲା ସିନ୍ଥେଟିକ୍ କଲର୍, କିନ୍ତୁ କୋଟପାଡ଼ର ସ୍ପେଶାଲିଟି କ'ଣ? ନ୍ୟାଚୁରାଲ୍ କଲର୍, ନ୍ୟାଚୁରାଲ୍ ଡାଏ ସେଟା ହୁଏ। ତ ଗୋଟେ ଗଛ ଅଛି, ଆଲ ଗଛ, ତ ସେଇ ଗଛରୁ କ'ଣ କରନ୍ତି ନା ସେମାନେ ଛାଲରୁ ମାନେ ପାଉଡ଼ର ରଙ୍ଗ କରନ୍ତି, କଲର୍ ପାଉଡ଼ର କରିକି ସେ କଲର୍ଟାକୁ ୟୁଜ୍ କରନ୍ତି ସେମାନେ ଶାଢ଼ୀ ବନେଇବାରେ। ତ ଏଇଟା ନ୍ୟାଚୁରାଲ୍ କଲର୍, ଆପଣ ଯେତେ ଦିନ 2 ଦିନ ଖଣ୍ଡେ ପାଣିରେ ବୁଡ଼େଇକି ରଖନ୍ତୁ, କ'ଣ କରନ୍ତୁ, କିଛି ବି ହେବନି, ରଙ୍ଗ କଲର୍ ଜମା ଯିବନି। ଏଇଟା ପୁରା ନ୍ୟାଚୁରାଲ୍ କଲର୍। ଏଇଟା ତାର ପଲ୍ଲୁଟା ଏଇ ଟାଇପ୍ର ଆସିବ। ଏଇ ଡିଜାଇନ୍ ଗୁଡ଼ା କୋଟପାଡ଼ର ଆମର ଟ୍ରାଡିସନାଲ୍ ଡିଜାଇନ୍, ପଟା ଡିଜାଇନ୍ ଗୁଡ଼ାକ ଆସିବ। ଏଇଟା ଆମର ହ୍ୱାଇଟ୍ରେ ଆଲ୍ କଲର୍ ଆସିଛି। ତା ବଡ଼ିଟା ଏଇ ଟାଇପ୍ର ଆସିବ।
ମାନେ ଇଏ ପୁରା ନ୍ୟାଚୁରାଲ କଲର କୌଣସି ବି ମାନେ କେମିକାଲ ୟୁଜ୍ ହେଇନି ଆଉ।
ଏଇଟା ପୁରା ନ୍ୟାଚୁରାଲ୍ କଲର୍, ହଁ। କିଛି ସିନ୍ଥେଟିକ୍ କଲର୍ ନା, କିଛି ସିନ୍ଥେଟିକ୍ କଲର୍ ୟୁଜ୍ ହେଇନି, ସବୁ ପୁରା ନ୍ୟାଚୁରାଲ୍ କଲର୍। ତ ଏ କଲର୍ ଜମା ବି ଫେଡ଼୍ ହେବନି। ଏଇଟା ମୁଁ ଦେଖେଇଲି ଆପଣଙ୍କୁ ହ୍ୱାଇଟ୍ କଲର୍ ଆଲ୍ କଲର୍ ଅଛି। ଏଇଟା ବଡ଼ିଟା ପୁରା ଫୁଲ୍ ହେବ, ଆଲ୍ କଲର୍ ଅଛି। ତ ଆମ ପାଖରେ ଆପଣ ପାଇବେ ପୁରା ନ୍ୟାଚୁରାଲ୍ କଲର୍ ପାଇବେ କୋଟପାଡ଼ର। ଏଟା ବଡ଼ିଟା ଏମିତି ଆସିବ। ଏଟା ପଲ୍ଲୁଟା ଆସିବ। ତ ଏଇସବୁ ଗୁଡ଼ାକ ମୁଁ ଡିଜାଇନର କଟନ୍ ଆପଣଙ୍କୁ ଦେଖେଇଲି। ଆଉ ତ ଆସନ୍ତୁ, ମୁଁ ଆପଣଙ୍କୁ ଡେଲି ୟୁଜ୍ କଟନ୍ ଦେଖାଉଛି, ଯେଉଁଟା ସବୁ କମ୍ ରେଞ୍ଜରେ ମିନିମମ୍ ମିଳିବ, ମାନେ ହାଲକା ଫୁଲକା କାମ ହେବ, ତ ଲୋକ ଘରେ ପିନ୍ଧିପାରିବେ, ଡେଲି ୟୁଜ୍ କରିପାରିବେ। ତ ସମ୍ବଲପୁରରେ ମୁଁ ଆପଣଙ୍କୁ ଡେଲି ୟୁଜ୍ କଟନ୍ କିଛିଟା ଦେଖେଇ ଦେଉଛି। ଏଇ ଟାଇପ୍ର କିଛି ଆସିବ, ବଡ଼ିଟା ଏମିତି ହେଇଥିବ।
ଇଏ ଡେଲି ୟୁଜ୍ କଟନରେ ଆସିବ ସବୁ ଆଉ।
ହଁ, ଏଇଟା ଡେଲି ୟୁଜ୍ ଆପଣ କରିପାରିବେ, ହାଲକା ଫୁଲକା କାମ, ହାଲକା ରହିବ। ତ ଆପଣ ଏଇଟା ବଡ଼ିରେ ଏମିତି ଆସିବ, ଏଇଟା ବ୍ଲାଉଜ୍ ପିସ୍ଟା ଏମିତି ଆସିବ, ଆଉ ଏଇଟା ପଲ୍ଲୁଟା ରହିବ। ତ ଏଇଟା ପୁରା ଅଲଗା ଅଲଗା କଲର୍, ଅଲଗା ଅଲଗା ଡିଜାଇନ୍। ସମ୍ବଲପୁରରେ ବହୁତ ଗୁଡ଼ିଏ ଡିଜାଇନ୍ ଆପଣଙ୍କୁ ମିଳିବ, ଅଲଗା ଅଲଗା ଟାଇପ୍ର ଆପଣଙ୍କୁ ପାଇପାରିବେ। ତ ଡେଲି ୟୁଜ୍ରେ ଏଇଟା ଆସିବ ଆମର ବ୍ରହ୍ମପୁରୀ କଟନ୍ ଆସିବ। ଏଇଟା ତାର ବଡ଼ିରେ ଏଇ ଟାଇପ୍ର କାମ ରହିବ, ଏଇ ଟାଇପ୍ର ରହିବ। ବ୍ଲାଉଜ୍ ପିସ୍ ବି ରନିଂରେ ଅଛି ତାର। ଆଉ ତାର ପଲ୍ଲୁଟା ମୁଁ ଆପଣଙ୍କୁ ଦେଖାଉଛି, ଏଇ ଟାଇପ୍ର ପଲ୍ଲୁ ଆସିବ। ସବୁ ହାଲକା ଫୁଲକା ଡେଲି ୟୁଜ୍ ସେକ୍ସନ୍ ଆମର ଏଇଟା। ଆଉ ଅଲଗା ଅଲଗା କଲର୍ ବି ଅଛି, ଆପଣ ଚନ୍ଦନ କଲର୍ର ପାଇପାରିବେ, ଏଇ ଟାଇପ୍ର କଲର୍। ଏଇଟା ପଲ୍ଲୁଟା ମୁଁ ଦେଖାଉଛି ତାର। ଆଉ ଏଇ କଲର୍ ଆସିବ। ଆର ବଡି ଗୁଡ଼ାକରେ ଛୋଟ ଛୋଟ ଏମିତି କାମ ହୋଇଥିବ, ସେଟା ପଲ୍ଲୁ ଏଇ ଟାଇପ୍ର ଆସିବ। ଏଇ କଲର୍, ବିଭିନ୍ନ ପ୍ରକାର କଲର୍ ଅଛି। ଏଗୁଡ଼ା ସବୁ ବ୍ରହ୍ମପୁରରେ ଆସିବ। ଆଉ ଅଛି ଆପଣଙ୍କ ପାଖରେ କ'ଣ କହିଲେ ପିତ୍ତଳ କଟନ୍ ଗୋଟେ ଅଛି। ଏମିତି ବ୍ରହ୍ମପୁର ସାଇଡ଼୍ରେ ପିତ୍ତଳ ଗୋଟେ ଗାଁ ଅଛି, ସେଠି ବି ବୁଣା ହୁଏ ଏଇ ଶାଢ଼ୀ ଗୁଡ଼ାକ। ଆପଣ ପିତ୍ତଳ ଶାଢ଼ୀ ଆପଣ କେଉଁଠି ଯାଇକି ପାଇପାରିବେନି। ଆଉ କ'ଣ କହିଲେ ବହୁତ ରେୟାର ବୁଣା, ଆମେ ଆଉ ବୁଣୁନାହାନ୍ତି ସେମାନେ। ତ ଏଇ ଶାଢ଼ୀ ଗୁଡ଼ାକ ଆମେ ଯେଉଁ କେତେଟା ଶାଢ଼ୀ ଆମେ ରିଭାଇଭ୍ କରୁଛୁ, ଯେଉଁଗୁଡ଼ାକ ବୁଣା ହେଉନଥିଲା, ଲୋପ ପାଇଗଲାଣି। ତ ପିତ୍ତଳ ତା ଦେହରୁ ଗୋଟେ। ଏଇଟା ତାର ପଲ୍ଲୁରେ ଏଇ ଟାଇପ୍ର ବୁଟି କାମ ହୋଇଥିବ। ଏଇଟା ତା ଆଞ୍ଚଲଟା ରହିବ, ଆଉ ବଡ଼ିରେ ଛୋଟ ଛୋଟ ବୁଟି ହେଇଥିବ କାମ। ଆର ଅଲଗା ଅଲଗା କଲର୍ କମ୍ବିନେସନ୍ ବି ଅଛି। ମେରୁନ୍ କଲର୍ ହେଲା କି ବ୍ଲୁ କଲର୍ ହେଲା, ଏଇଟା ଲାଇଟ୍ କଲର୍ କିଏ ଯଦି ପିନ୍ଧିବାକୁ ପସନ୍ଦ କରୁଛନ୍ତି, ଗ୍ରୀନ୍ କଲର୍ ହେଲା, ଏଇ ଟାଇପ୍ର ଅଲଗା ଅଲଗା କଲର୍ କମ୍ବିନେସନ୍ ଆପଣ ପାଇବେ। ଆଉ ଗୋଟେ ଟାଇପ୍ର। ତ ଏଇରା ସବୁ ଆମର ଡେଲି ସେକ୍ସନ୍ ରହିଲା। ହଁ, ତ ମୁଁ ଆପଣଙ୍କୁ ତ କଟନ୍ ଦେଖେଇଲି, ଆମର ତ କଟନ୍ ସେକ୍ସନ୍ ସରିଗଲା। ତ ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପାଟ ଟସର ଆମ ପାଖରେ କ'ଣ ଅଛି। ତ ଫାଷ୍ଟ ପାଟରୁ ହିଁ ଷ୍ଟାର୍ଟ କରୁଛି। ଦୋଳବେଦୀ ପାଟ ଦେଖାଉଛି ଆଗ ଫାଷ୍ଟ। ଏଇଟା ହେଉଛି ଆମର ଦୋଳବେଦୀ ପାଟ। ଆମର ପୁରୀ ଯେଉଁ ଦୋଳଯାତ୍ରା ହୁଏ ହୋଲି ଟାଇମ୍ରେ, ତ ସେଇ ଥିମ୍କୁ ନେଇକି ହେଇଛି।
ୟାକୁ କୁହନ୍ତି ଦୋଳବେଦୀ ପାଟ।
ଆଜ୍ଞା। ତା ବଡ଼ିଟା ଏଇ ଟାଇପ୍ର ରହିବ, ଛୋଟ ଛୋଟ ଫୁଲ କାମ ହୋଇଥିବ, ବଡ଼ିଟା ପ୍ଲେନ୍ ରହିବ, ଏଇ ଟାଇପ୍ର ଆସିବ ବଡ଼ିଟା। ଆଉ ଏଇଟା ତାର ଆଞ୍ଚଲଟା ରହିବ, ଆଞ୍ଚଲ ୱିଥ୍ ବ୍ଲାଉଜ୍ ପିସ୍ ଅଛି। ଏଇ ଯେଉଁ ଦୋଳଯାତ୍ରା ଏଇଠି ଥିମ୍ରେ ଅଛି ଦୋଳ।
ଆଚ୍ଛା, ଯୋଉ ଦୋଳଯାତ୍ରା ଆମର ହଉଛି, ସେଇ ଟାଇପର ସବୁ କାମ ହେଇଛି।
ହଁ, ସେ ଦୋଳ। ହଁ, ସେ ଦୋଳ ତା ନା ଦୋଳବେଦୀ ପାଟ ତା।
ଦୋଳବେଦୀ ପାଟ ବୋଲି କୁହନ୍ତି।
ଆର ଅଲଗା ଅଲଗା କଲର୍ କମ୍ବିନେସନ୍ର ବି ଅଛି, ଆପଣ ଦେଖିପାରିବେ ଏଠି ଅଲଗା ଅଲଗା କଲର୍ ଅଛି। କଲର୍ ହେଲା। ଆପଣ କିଛିଟା କାଢ଼ିକି ଦେଖିଲେ ଅଲଗା ଅଲଗା କଲର୍ର ଅଛି।
ଆଜ୍ଞା।
ତ ଏଇଟା ତ ଦୋଳବେଦୀ ଫାଷ୍ଟ ପାଟ ଫାଷ୍ଟ ଗଲା। ଆଉ ତାପରେ ମୁଁ ଫାଷ୍ଟ ତାପରେ ଏବେ ସମ୍ବଲପୁରୀ ଦେଖାଉଛି ଆପଣଙ୍କୁ। ତାପରେ ମୁଁ ପଶାପାଲି ଡିଜାଇନଟା ଆପଣଙ୍କୁ ଦେଖାଉଛି, ସମସ୍ତଙ୍କ ତ ଫେଭରେଟ୍ ପଶାପାଲି ଡିଜାଇନ୍। ତ ଏଇଟା ପଶାପାଲି, ଛୋଟ ଛୋଟ ପଶାପାଲି ଡିଜାଇନ୍ ହେଇଛି, ଆପଣ ଦେଖିପାରିବେ ପିଙ୍କ କଲର୍ରେ। ଆର ବଡ଼ିଟା ଏଇ ଟାଇପ୍ର ଆସିବ। ଆଉ ଏଇଟା ତାର ବ୍ଲାଉଜ୍ ପିସ୍ ରହିବ, ପ୍ଲେନ୍ ରହିବ। ଏଇଟା ତାର ପଲ୍ଲୁଟା ରହିବ। ତା ବାଦ ଅଲଗା ଅଲଗା ଡିଜାଇନ୍ ଅଛି। ଗ୍ରୀନ୍ କଲର୍ର ପାଇବେ, ଅରେଞ୍ଜ କଲର୍ର, ଏଇଟା ଆମର ଅଶ୍ୱିନୀ। ତାପରେ ରହିଲା ନବକୋଠି। ଏମିତି ବହୁତ ପ୍ରକାର ଡିଜାଇନ୍ ଆପଣଙ୍କୁ ମିଳିଯିବ ସମ୍ବଲପୁରୀରେ। ତ ଏଇଟା ହେଉଛି ଆମର ଖଣ୍ଡୁଆ, ଦେଖାଉଛି ଆପଣଙ୍କୁ ଏବେ। ଖଣ୍ଡୁଆର ଆମର ଯେଉଁ ଟ୍ରାଡ଼ିସନାଲ୍ ଡିଜାଇନଟା, ଏଇଟା କୁଞ୍ଜି ଫୁଲ ଡିଜାଇନଟା ହେଇଛି। ତ ବଡ଼ିଟା ଏଇ ଟାଇପ୍ର ଆସିବ। ଏଇଟା ତାର ପଲ୍ଲୁଟା ରହିବ। ଆଉ ଏଇ ଡିଜାଇନଟାକୁ ଆମର କୁଞ୍ଜି ଫୁଲ ଡିଜାଇନ କହନ୍ତି। ଏଇଟା ତାର ପଲ୍ଲୁଟା ଏମିତି ରହିବ। ଆଉ ଏଇଟା ତାର ବ୍ଲାଉଜ୍ ପିସ୍ ରହିବ। ଏଇଟା ରହିଲା କୁଞ୍ଜି ଫୁଲ ଡିଜାଇନଟା। ଏଇଟା ରହିଲା ଆମର ତାରାବଳି ଡିଜାଇନଟା ଯେଉଁ କହନ୍ତି, ଏ ଯେଉଁ ମନ୍ଦିରରେ ଆମର ଦୀପାବଳି ଟାଇମ୍ରେ ଦେବ ଦୀପାବଳିରେ ଲାଗି କରେ, ଠାକୁରଙ୍କୁ ଲାଗି ହୁଏ। ଏଇଟା ଆମର ଟ୍ରାଡ଼ିସନାଲ୍ ଡିଜାଇନ୍। ଆମର ଯେଉଁ କହୁଥିଲି ଖଣ୍ଡୁଆଟା ଆମର ବହୁତ ପୁରୁଣା ଡିଜାଇନ୍, ପୁରୁଣା ଶାଢ଼ୀ ଆମର। ତ ଏଇ ଟାଇପ୍ର ବଡ଼ିଟା ତାର ଆସିବ। ଏଇଟା ତାର ପଲ୍ଲୁଟା ଏଇ ଟାଇପ୍ର ଆସିବ। ଏଇଟା ତାର ପଲ୍ଲୁ ଡିଜାଇନଟା ଏମିତି ଆସିବ।
ତ ଆମର ଖଣ୍ଡୁଆ ଗଲା, ଏବେ ଆପଣ ଦେଖୁଛି ବ୍ରହ୍ମପୁରୀ ପାଟ। ତ ଏଇଟା ଆମର ବ୍ରହ୍ମପୁରୀ ପାଟ। ବ୍ରହ୍ମପୁରୀ ପାଟରେ ଆମର ଟ୍ରାଡ଼ିସନ୍ କ'ଣ ନା ଆମର ଫୋଡ଼ା କୁମ୍ଭ ହେଇଥିବ ବର୍ଡ଼ରରେ, ଆଉ ତାର ପଲ୍ଲୁରେ କ'ଣ ହେଇଥିବ ନା ଦେଉଳ ମୁଗା କବର ବୁଆ, ଏଇ ଦୁଇଟା ତାର ହେଉଛି ଟ୍ରାଡ଼ିସନାଲ୍ ମୋଟିଭ୍। ବଡ଼ିଟା ଏଇ ଟାଇପ୍ ରହିବ। ତ ଏଇଟା ତାର ପଲ୍ଲୁଟା ରହିବ ଆସିବ, ଦେଖନ୍ତୁ। ତ ଏଇ ଯେଉଁ ଡିଜାଇନଟା ତାର ହେଇଥାଏ, ଏଇ ଡିଜାଇନଟାକୁ କହନ୍ତି ଦେଉଳ ମୁଗା। ଆମର ସାଉଥ୍ ସାଇଡ଼୍ରେ କହନ୍ତି ଦେଉଳ ମୁଗା, ଯେଉଁ ମନ୍ଦିର ଶିଖରଟା ଯେଉଁ ନଥାଏ କି, ତାକୁ କହନ୍ତି ଦେଉଳ ମୁଗା। ତ ଏଇ ଟାଇପ୍ର ଡିଜାଇନ୍ ଆପଣ ଟ୍ରାଡ଼ିସନାଲ୍ ଡିଜାଇନ୍ ଆସିବ ଦେଉଳ ମୁଗା। ଆଉ ନଡ଼ିଆ ଗଛର ଗୋଟେ ଫୁଲ ଥାଏ, ତ ସେଇଟା ହେଉଛି କବର ପୁଆ। ଏଇଗୁଡ଼ାକ ଆପଣଙ୍କୁ କ'ଣ କରିବେ ନା ବ୍ରହ୍ମପୁରୀ ଶାଢ଼ୀରେ ମିଳିବ। ଏଇଟା ଗୋଟେ କଲର୍ ଅଛି। ଏଠି ୟେଲୋରେ ରେଡ୍ କଲର୍ କମ୍ବିନେସନ୍ ଆସିବ।
ମାନେ ପ୍ରତ୍ୟେକ ଶାଢ଼ୀର ଭେରାଇଟି କଲର୍ ଅପସନ୍ ବି ଅଛି।
ଆଜ୍ଞା।
ଡିଜାଇନ୍ ବି ଟିକେ ଟିକେ ଚେଞ୍ଜ ଅଛି।
ଡିଜାଇନ୍ ବି ଟିକେ ଟିକେ ଚେଞ୍ଜ ଆସିବ। ଏଇଟା ଦେଖନ୍ତୁ, ଆ ପଲ୍ଲୁ ଡିଜାଇନଟା ଅଲଗା, ସେଟା ମୁଁ ଦେଖେଇଥିଲି ଆପଣଙ୍କୁ ଦେଉଳ ମୁଗା। ଆଉ ଏଇଟା ହେଉଛି କବରପୁଆ, ନଡ଼ିଆ ଗଛର ଯେଉଁ ଫୁଲ ଯେଉଁ କହୁଥିଲି, ଏଇ ଡିଜାଇନଟା, ଏଇଟା ହେଉଛି କବରପୁଆ, ଏଇ ଡିଜାଇନଟାକୁ କହନ୍ତି। ତ ଏଇଗୁଡ଼ାକ ହେଉଛି ମୋ ବ୍ରହ୍ମପୁର ଶାଢ଼ୀର ଟ୍ରାଡ଼ିସନ୍। ଏଇଟା ଟ୍ରାଡ଼ିସନାଲ୍ ମୋଟିଭ୍ ଗୁଡ଼ାକ ଆପଣ ବ୍ରହ୍ମପୁର ଶାଢ଼ୀ ପାଇବେ। ତାର ଅଲଗା ଅଲଗା କଲର୍ ଅଛି, ମୁଁ ଆପଣଙ୍କୁ କିଛିଟା କଲର୍ କାଢ଼ିକି ଦେଖେଇଲି, ଅଲଗା ଅଲଗା କଲର୍ ବି ତାର ଅଛି। ତ ବ୍ରହ୍ମପୁରୀ ଗଲା, ଏବେ ଆପଣଙ୍କୁ ଦେଖାଉଛି ବମକେଇ ଶାଢ଼ୀ। ଏଇଟା ଗୋଟେ ବମକେଇ ଶାଢ଼ୀ ଆମର। ବମକେଇରେ କ'ଣ ନା ଯେଉଁ ଆମ ଜାଲା ଜ୍ୟାକେଟ୍ କାମ ହୁଏ। ଏଇଟା ଦେଖନ୍ତୁ, ତାର ବଡ଼ିଟା ଏଇ ଟାଇପ୍ର ଆସିବ, ବର୍ଡ଼ରରେ ଆମର ରୁଦ୍ରାକ୍ଷ ରହିଲା। ଏଇଟା ତାର ପଲ୍ଲୁଟା ଆସିବ। ପଲ୍ଲୁଟା ଦେଖନ୍ତୁ, ପଲ୍ଲୁଟା ଏଇ ଟାଇପ୍ର ଆସିବ।
ବଢ଼ିଆ ହେଇଛି।
ଏଇଟା ବମକେଇର, ଏଇଠି ଗୋଟେ ପ୍ରକାର ଡିଜାଇନ୍ ରହିଲା। ଏଇଟା ଗୋଟେ ଅଲଗା କଲର୍ ହେଇକି ଅଲଗା ଡିଜାଇନ୍ ଆସିବ, ବଡ଼ିଟା ଏଇ ଟାଇପ୍ର ରହିବ। ଏସବୁ ବମକେଇର ଟ୍ରାଡ଼ିସନାଲ୍ ଡିଜାଇନ୍ ଗୁଡ଼ା।
ମାନେ ସବୁଥିରେ ଡିଫରେଣ୍ଟ ଡିଫରେଣ୍ଟ କାମ ହେଇଛି।
କାମ ଅଲଗା ଅଲଗା କାମ ହେଇଛି, ସବୁ ଶାଢ଼ୀରେ ଅଲଗା ଅଲଗା କାମ ଆସିବ।
ଆଉ ସବୁ କିଛି ହାତରେ ପୁରା ସୂକ୍ଷ୍ମ ଭାବରେ କରାହେଇଛି କାମ।
ସବୁ ଯାକ ହାତରେ, ସବୁ ଯାକ ହାତରେ, ହଁ, ହାତରେ ସବୁ ଶାଢ଼ୀ ବୁଣା ହେଇଛି।
ଆପଣମାନେ ଗୋଟେ ଜିନିଷ ଦେଖିଲେ ହିଁ ଜାଣିପାରିବେ, ମାନେ ପରଫେକ୍ସନ୍ ଦେଖନ୍ତୁ, ହାତରେ କେତେ ସୁନ୍ଦର ଭାବରେ କାମ ହେଇଛି ସବୁ। ଯେମିତି ଓଲ୍ଡ ଟ୍ରାଡ଼ିସନରେ ହେଉଥିଲା, ସେଇ ଟ୍ରାଡ଼ିସନକୁ ଫଲୋ କରାହେଇକି ଆପଣମାନେ ଯେଉଁ ଦେଖିପାରୁଛନ୍ତି, ଏଇ ଯେଉଁ ତନ୍ତ ରହିଲା ଆମର, ଏଇ ତନ୍ତ ସାହାଯ୍ୟରେ ହିଁ ସବୁ କିଛି ବୁଣା ହେଇଛି।
ଆଜ୍ଞା। ଆଜ୍ଞା। ତ ଏଇଟା ବମକେଇ ରହିଲା, ବମକେଇର ଅଲଗା ଅଲଗା ଆମର କାମ ଆସିଯିବ। ତ ଆମର କ'ଣ କହିଲେ ମ୍ୟାରେଜ୍ ସ୍ପେସିଫିକ୍ ପାଇଁ ଅଛି ବଉଳ ପାଟ। ତ ବଉଳ ପାଟ କ'ଣ ନା ଆମର ୟେଲୋ କଲର୍କୁ ରେଡ଼୍ କଲର୍ କମ୍ବିନେସନ୍ରେ ଆସେ, ଯେଉଁ ବାହାଘର ବେଳେ ପିନ୍ଧନ୍ତି ସମସ୍ତେ ଝିଅମାନେ ପିନ୍ଧନ୍ତି, ଆପଣ ଜାଣିଥିବେ। ତ ୟେଲୋ କଲର୍କୁ ରେଡ଼୍ କଲର୍ କମ୍ବିନେସନ୍ରେ ଆପଣଙ୍କୁ ମିଳିଯିବ। ଆର ବଡ଼ିରେ ଛୋଟ ଛୋଟ ବୁଟି କାମ ହେଇଛି, ଆପଣ ଦେଖିବେ। ଆଉ ଏଇଟା ତାର ଆଞ୍ଚଲଟା ଆସିବ ଏଇ ଟାଇପ୍ର।
ଯେଉଁ ବାହାଘରରେ ପିନ୍ଧା ହୁଏ ଇଏ।
ହଁ, ୟେଲୋ କଲର୍କୁ ରେଡ଼୍ କଲର୍ ମାନେ ପିନ୍ଧନ୍ତି, ବଉଳ ପାଟ କହନ୍ତି ଏଇଟା। ଏଇଟା ଆମର ତାର ଅଲଗା ଅଲଗା ୟେଲୋ କଲର୍ ଅଲଗା ଅଲଗା ସେଡ଼୍ ବି ଆସିଯିବ। ଏଇଟା ଗୋଟେ ପ୍ରକାର, ଏଇଟା ଗୋଟେ ପ୍ରକାର, ଏଇଟା ଗୋଟେ ବି ଡିଜାଇନ୍ ଅଛି। ସବୁ ଯାକ ଅଲଗା ଅଲଗା ଡିଜାଇନ୍ ରହିବ, ଅଲଗା ଅଲଗା କଲର୍ ଟିକେ ରହିବ, ବଟ୍ ୟେଲୋ କଲର୍କୁ ରେଡ଼୍ କଲର୍ କମ୍ବିନେସନ୍ ଆପଣଙ୍କୁ ମିଳିଯିବ ବଉଳ ପାଟ। ତ ଏ ତ ସବୁ କଲେକ୍ସନ୍ ସରିଲା, ମୁଁ କହିଲି ପାଟ ଦେଖେଇଲି। ତ ଆସନ୍ତୁ, ମୁଁ ଆପଣଙ୍କୁ ଟସର ଶାଢ଼ୀ ଦେଖାଉଛି। ଆମ ପାଖରେ ଦୁଇଟା ଟସର ଶାଢ଼ୀ ଅଛି, ଗୋଟେ ହେଲା ଫୁଟା ଟସର ଆଉ ଗୋଟେ ହେଲା ଗୋପାଳପୁର ଟସର। ଫୁଟାରେ ମୁଁ ଆପଣଙ୍କୁ କଟନ୍ ଦେଖେଇଥିଲି, ତ ଆପଣଙ୍କୁ ଟସର ଦେଖାଉଛି। ଏଇଟା ହେଉଛି ଆମର ଫୁଟାର ଟସର ଶାଢ଼ୀ। ତା ବଡ଼ିଟା ଏଇ ଟାଇପ୍ର ଆସିବ ଆଉ ଏଇଟା ତାର ଆଞ୍ଚଲଟା। ତ ଫୁଟା ଟସର ସରିଲା, ଏଇଟା ଆଉ ଗୋଟେ ଟସର ଶାଢ଼ୀ, ଯେଉଁଟା ହେଲା ଆମର ଗୋପାଳପୁର ଟସର। ତାର ବଡ଼ିଟା ଏଇ ଟାଇପ୍ର ରହିବ। ତ ଏଇ ଟାଇପ୍ର ରହିବ, ତାର ନୀଳଚକ୍ର ଡିଜାଇନ୍ ଆସିବ ପଲ୍ଲୁରେ। ତ ଅଲଗା ଅଲଗା ଡିଜାଇନ୍ ପଲ୍ଲୁରେ କାମ ଅଛି ଏବଂ ଶାଢ଼ୀ ଗୁଡ଼ାକ ଆସିଯିବ। ତ ଏଇଟା ତାର ପଲ୍ଲୁ ରହିଲା ଆଉ ଏଇ ଟାଇପ୍ର ବ୍ଲାଉଜ୍ ପିସ୍ ରହିବ, କଣ୍ଟ୍ରାଷ୍ଟ ହେଇକି ଆସିବ, ଗ୍ରୀନ୍ କଲର୍ ଯେହେତୁ ଏହାର ବଡି ଅଛି। ଆଉ ବଡ଼ିଟା ଏଇ ଟାଇପ୍ର ଆସିବ। ତାର ଅଲଗା ଅଲଗା କଲର୍ କମ୍ବିନେସନ୍ ଆସିଯିବ। ୟେଲୋ କଲର୍ ହେଲା, ଏଇଟା ଗୋଲ୍ଡେନ୍ କଲର୍ ହେଲା, ଏଇ ଟାଇପ୍ର ପିଙ୍କ କଲର୍ ହେଲା, ସବୁ ସେଟା ଅଲଗା ଅଲଗା କାମ ବି ମିଳିଯିବ। ତ ଏଇଟା ଆମର ସବୁ ସରିଲା, ପାଟ ଦେଖେଇଲି ଆପଣଙ୍କୁ, ଟସର ଶାଢ଼ୀ ଦେଖେଇଲି ଆପଣଙ୍କୁ। ତ ମୁଁ ଆପଣଙ୍କୁ ଯେଉଁ କହୁଥିଲି, ଆମ ପାଖରେ କଷ୍ଟମାଇଜେସନ୍ ବି ଆମେ କରୁଛୁ। ତ ଶାଢ଼ୀ ତ ଆପଣ ଫଟୋ ଦେଲେ ଆମେ କଟନ୍ ପାଟ ଶାଢ଼ୀରେ ଆଉ ଟସର ଶାଢ଼ୀରେ ଆମେ କଷ୍ଟମାଇଜେସନ୍ ବି କରିବୁ। ତା ବାଦ ବି ଆମ ପାଖରେ ପଟ୍ଟଚିତ୍ର ଶାଢ଼ୀ ଆମେ କଷ୍ଟମାଇଜେସନ୍ ଆମ ପାଖରେ ଅଛି, କଷ୍ଟମାଇଜ୍ କରି ରଖୁଛୁ ବି, କି କଷ୍ଟମର ଚାହିଁଲେ ବି କଷ୍ଟମାଇଜ୍ କରିପାରିବେ ତାଙ୍କ ଥିମ୍ ଅନୁସାରେ। ଆଉ ଚାନ୍ଦୁଆ ମୁଁ ଆପଣଙ୍କୁ ଦେଖାଉଛି, ଏଇ କିଛିଟା ଥିମ୍ରେ ଆମେ କରିକି ରଖିଛୁ ପଟ୍ଟଚିତ୍ର।
ଆଜ୍ଞା।
ଆମ ପାଖରେ ପ୍ଲେନ୍ ଶାଢ଼ୀ ବି ଆଭେଲେବଲ୍ ଅଛି କଟନରେ, ଟସରରେ, ପାଟରେ।
ତ ଏଇଟା ତାର ବଡ଼ିରେ ଏଇ ଟାଇପ୍ର ରହିବ। ଏଇଟା ତାର ଆଞ୍ଚଲଟା ଆସିବ। ଏଇଟା କ'ଣ କହିଲେ, ପରିବା ଚାଷ, ଯେଉଁ ଗାଁରେ ଆମର ପରିବା ଚାଷ ସ୍ତ୍ରୀ ଲୋକମାନେ କରୁଛନ୍ତି, ପରିବା ସେଠି ତୋଳୁଛନ୍ତି, ସିଏ ପରିବା ନେଇକି ଯାଉଛନ୍ତି, ଏଇ ଟାଇପ୍ର ଗୋଟେ ଥିମ୍ରେ ଏଇଟା ହେଇଛି। ତ ଅଲଗା ଅଲଗା ଥିମ୍ରେ ସବୁ ଶାଢ଼ୀ ଗୁଡ଼ାକ ଅଲଗା ଅଲଗା କଲର୍ରେ ଅଛି। ଆର ପ୍ଲେନ୍ ଶାଢ଼ୀ ବି ଅଛି। ଆଉ ଯଦି କୌଣସି କଷ୍ଟମର ଚାହିଁଲେ ସେ ଶାଢ଼ୀ ବି ଦେଇପାରିବେ, ତ ଆମେ ତା ଉପରେ ବି କରିପାରିବୁ। ସେ ଯଦି କିଛି କୌଣସି କାମ କରିବାକୁ ଚାହୁଁଛନ୍ତି, ସେ ଫଟୋ ଦେଲେ ତ ଆମେ କରିଦେବୁ। ଏଇଟା ଯେଉଁ ଆମର ବାଢ଼ୁଅ ପାଣି ଗାଧୁଆ, ଯେଉଁ ହଳଦୀ ଲଗା ହୁଏ, ତ ସେଇ ରସମରେ ଏଇଟା ହେଇଛି। ଏଇ ଟାଇପ୍ର ତ ପଲୁରେ ଏଇ ଡିଜାଇନ୍ ଗୁଡ଼ା ସବୁ ଆସିବ। ଏଇଟା ସବୁ କଟନରେ ମୁଁ ଆପଣଙ୍କୁ ଦେଖେଇଲି। ଆଉ ଏଇଠି ପାଟରେ ବି ତାର ଅଛି। ବଡ଼ିଟା ଏଇ ଟାଇପ୍ର ରହିବ ଆଉ ବ୍ଲାଉଜ୍ ପିସ୍ଟା ଏମିତି ପ୍ଲେନ୍ରେ ଆସିବ କଣ୍ଟ୍ରାଷ୍ଟ ହେଇକି।
ମେନ୍ କାମ ହେଇଛି ଆଞ୍ଚଳରେ ଆଉ।
ଆଞ୍ଚଳରେ କାମ କରା, ଥିମ୍ ଗୁଡ଼ାକ ଆଞ୍ଚଳରେ ରହୁଛି। ଏଇଟା ଦେଖିପାରିବ, ଏଇଟା ଆଞ୍ଚଳଟା ପାଣି ନେଇକି ସ୍ତ୍ରୀ ଲୋକ ଯାଉଛୁ। ଅଲଗା ଅଲଗା କାମରେ ସବୁ ଯାକ ହେଇଛି। ଆଉ ତ ଏଇଟା ତ ପଟ୍ଟଚିତ୍ର ମୁଁ ଆପଣଙ୍କୁ ଦେଖିଲି, ପଟ୍ଟଚିତ୍ର କଟନ୍ ପାଟ ଦେଖେଇଲି। ତ ଏଇଟା ହେଲା ଆମର ଚାନ୍ଦୁଆ କଟନ୍। ଆପଣ ତ ଚାନ୍ଦୁଆ ଦେଖିଥିବେ, ଚାନ୍ଦୁଆ କାମ ସବୁବେଳେ ହୁଏ। ତ ଚାନ୍ଦୁଆଟା ଶାଢ଼ୀରେ, ଏଇ ଚାନ୍ଦୁଆ କାମ ଶାଢ଼ୀରେ ହେଇଛି ଏଥିରେ। ତା ବଡ଼ିରେ ଏଇ ଟାଇପ୍ର ରହିବ, ଦୁଇପଟ ସାଇଡ଼୍ରେ ବର୍ଡ଼ରରେ କାମ ଅଛି। ଆଉ ଏଇଟା ତାର ଆଞ୍ଚଲଟା ଆସିବ, ଏଇଟା ତାର ଆଞ୍ଚଲଟା ଆସିବ। ତ ମୁଁ ଆପଣଙ୍କୁ ଯେଉଁ କହୁଥିଲି ଆମ ପାଖରେ ପ୍ଲେନ୍ ଶାଢ଼ୀ ଅଛି ବୋଲି, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଟସରରେ ଏଇ ଟାଇପ୍ର ଅଛି ଟସରରେ। ଆଉ ପାଟ ମୁଁ ଆପଣଙ୍କୁ ଗୋଟେ ଗୋଟେ କଲର୍ କାଢ଼ି ଦେଖେଇଛି, ଅଲଗା ଅଲଗା କଲର୍ ବି ଅଛି, ଆପଣ ଚାହିଁଲେ କରିପାରିବେ। ଏଇଟା ପାଟରେ ଆମର ପ୍ଲେନ୍ ଶାଢ଼ୀ ଅଛି, କଟନରେ ଅଛି। ତ ଆପଣ ଚାହିଁଲେ ପଟ୍ଟଚିତ୍ରରେ ହଉ, ଆମର ଚାନ୍ଦୁଆରେ ହଉ, ଆପଣ କଷ୍ଟମାଇଜ୍ କରିପାରିବେ।
ସବୁଥିରେ କଷ୍ଟମାଇଜ ହେଇପାରିବ ଆଉ?
ହଁ, ସବୁ ମ୍ୟାଟେରିଆଲ କଷ୍ଟମାଇଜ୍, ଏଇ ତିନିଟା ମ୍ୟାଟେରିଆଲ ଆପଣ କଷ୍ଟମାଇଜ୍ କରିପାରିବେ।
ବର୍ତ୍ତମାନ ମ୍ୟାଡ଼ାମ, ମୋତେ ଆପଣ କୁହନ୍ତୁ ଯେ ଆମେ ଜାଣିବା କେମିତି ଅରିଜିନାଲ ପାଟ ଶାଢ଼ୀ କୋଉଟା ବୋଲି?
ଆପଣଙ୍କୁ ଯେକୌଣସି ଶାଢ଼ୀ ଗୋଟେ କାଢ଼ିକି ମୋତେ ଦିଅନ୍ତୁ, ଦେନ୍ ମୁଁ ଆପଣଙ୍କୁ ସେଟା ଦେଖେଇଦେବି ଯେ କେମିତି ଆପଣ ଜାଣିବେ।
ଠିକ୍ ଅଛି ମ୍ୟାଡ଼ାମ, ଏଇ ଯୋଉ ଲେଫ୍ଟରେ ଅଛି ଉପରେ ସବୁଠୁ, ସେଇଟା ଆପଣ ଆଣନ୍ତୁ ଆଜ୍ଞା।
ଏଇଟା? ଆଚ୍ଛା, ଠିକ୍ ଅଛି। ତ ଫାଷ୍ଟ କ'ଣ କରିବା ନା, ମୁଁ ଆପଣଙ୍କୁ ୱେଟ୍ କରି ଦେଖିବି। ଯେତେବେଳେ ପିଓର ପାଟ ଯେତେବେଳେ ଆପଣ ଜାଣିବେ, ତ ସେଇଟା 500 ଗ୍ରାମ 600 ଗ୍ରାମରୁ ଅଧିକ ହେବନି କି ତାଠୁ କମ୍ ହେବନି।
ୱେଟ୍ ହବନି। ଆଜ୍ଞା।
ତ ଆପଣ ଏଇଟା ଦେଖିପାରୁଥିବେ, ଆପଣ ୱେଟ୍ ଦେଖିଥିବେ।
ବର୍ତ୍ତମାନ ଜିରୋ ଅଛି।
ଜିରୋ ଅଛି। ତ ମୁଁ ଆପଣଙ୍କୁ ୱେଟ୍ କରିକି ଦେଖେଇବି।
ଆଜ୍ଞା।
ଦେଖିପାରିବେ, 566 ଗ୍ରାମ।
500 600 ଗ୍ରାମ। ଆଜ୍ଞା।
ତ ଏଇଠୁ ଆପଣ ଜାଣିବେ ଯେ ଆପଣ ୱେଟ୍ 500 600 ଭିତରେ ରହିଲେ, ତ ଆପଣ ଜାଣିବେ ଯେ ଆପଣ ଏଇଟା ପିଓର ପାଟ, ମାନେ ପାଟ ସୂତାରେ ଏଇଟା କାମ ହେଇଛି ବୋଲି।
ଆଜ୍ଞା ଆଜ୍ଞା
ତ ଏଇଟା ଗୋଟେ ଆପଣ ଜାଣିଲେ, ତ ଆପଣ ହାତ ବୁଣା, ମାନେ କ'ଣ କହିଲେ, ମିକ୍ସ କିଛି ନାହିଁ ବୋଲି ସୂତା। ତାପରେ ପିଓରିଟି ବିଷୟରେ ଆଉ ଗୋଟେ ହେଲା, ଏଇଟା ଆମର ଦେଖୁଥିବେ ସିଲ୍କ ମାର୍କର, ଆପଣ ଦେଖିପାରୁଥିବେ। ଏଇଟା ବି ଆପଣ ସ୍କାନ୍ କରିକି ଜାଣିପାରିବେ ଯେ ଅଥେଣ୍ଟିସିଟି।
ବାରକୋଡ ଗୋଟେ ଲାଗିଛି। ଆଜ୍ଞା।
ହଁ, ଏଇଟା ମୁଁ ଆପଣଙ୍କୁ ଦେଖାଉଛି ସ୍କାନ୍ କରିକି।
ଆଜ୍ଞା।
ଦେଖନ୍ତୁ, ଅଥେଣ୍ଟିକ୍ ପିଓର ସିଲ୍କ ପ୍ରଡକ୍ଟ ବୋଲି ଆସିଯିବ। ଏଇଟା ଗଭର୍ଣ୍ଣମେଣ୍ଟରୁ ଆସିବ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆସିଯିବ ଏଇଟା।
ଓଡ଼ିଶା ଫେବ୍ରିକ୍ସ ବୋଲି ଆସିଗଲା ଆଉ।
ତ ଏଇଟା ଦୁଇଟା ଆପଣଙ୍କୁ ଦେଖେଇଲି, ଯେଉଁଟାକି ଆପଣ ଜାଣିବେ ଯେ ଏଇଟା ପିଓର ବୋଲି, ପିଓର ସୂତା, କିଛି ମିକ୍ସ ହେଇନି ବୋଲି। ଆଉ ଗୋଟେ କ'ଣ ନା, ମୁଁ ଆପଣଙ୍କୁ ସୂତାଟାକୁ ପୋଡ଼ିକି ଦେଖେଇବି। ସୂତାଟା ଗୋଟେ ଆପଣଙ୍କ ଶାଢ଼ୀରେ ଯେଉଁଠି ବାହାରିଥିବ, ମୁଁ ଆପଣଙ୍କୁ ଦେଖାଉଛି। ତ ସୂତାଟା ପୋଡ଼ିକି ଦେଖେଇବି। ଯେତେବେଳେ ପିଓର ପାଟ ସୂତା ହେଇଥାଏ ନା, ସେ କ'ଣ କହିଲେ ପୁରା ଜଳିଯିବ। ଆମର ଯଦି କିଛି ସୂତାରେ ମିକ୍ସ ହେଇଥାଏ, ମାନେ ପଲିଷ୍ଟର ହେଲା କି ମିକ୍ସ ହେଲା, ତ ସେ କ'ଣ କହିଲେ ପୁରା ଜଳିବନି, ସେ ତଳକୁ ଗେଟା ଭଳିଆ ରହିଯିବ। ଯଦି ପ୍ଲାଷ୍ଟିକ୍ ହେଇ ମାନେ ମିଶିଥିବ, ପଲିଷ୍ଟର ମିଶିଲେ ସେ ପୁରା ଜଳିବନି, ପାଉଁଶ ଭଳିଆ ଉଡ଼ିଯିବନି। ତ ସେ କ'ଣ କହିଲେ ତଳକୁ କିଛି ନା କିଛି ରହିଯିବ, ଗେଟା ଭଳିଆ ହେଇଯାଏ। ତ ସେଥିପାଇଁ ମୁଁ ଆପଣଙ୍କୁ ଏଇଟା ଜଳେଇକି ଦେଖାଉଛି। ଏଇଟା ଆପଣ ଦେଖିପାରୁଥିବେ, ପାଉଁଶ ଭଳିଆ ଉଡ଼ିଗଲା, ଏଠି ତଳେ କିଛି ଗେଟା ବି ହେଇନି, ଆପଣ ଦେଖିପାରୁଥିବେ ପ୍ଲେନ୍ ଅଛି।
ମାନେ କିଛି ବି ରହିଲାନି।
ମୁଁ ଆଉ ଥରେ ଜଳେଇକି ଦେଖାଉଛି। ହେଲା, ଜଳିଲା।
ଆଜ୍ଞା।
ମୁଁ ତ କାଢ଼ିଲି। ଏଇଠି ଦେଖୁଥିବେ ଆପଣ ଗୋଟେ ସ୍ମେଲ୍ ବି ଆସୁଥିବ, ଗୋଟେ ଅଲଗା ପ୍ରକାର ଚୁଟି ପୋଡ଼ା ସ୍ମେଲ୍ ବି ଆସେ, ଯେଉଁଟାକି ପିଓରିଟିର ଆପଣ ଜାଣିବେ ଯେ ଏଇଟା ପିଓର।
ହଁ, ଆଜ୍ଞା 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 ଆଜ୍ଞା।
ଚୁଟି ପୋଡ଼ା ଗୋଟେ ସ୍ମେଲ୍ ଆସିବ, ତଳେ କିଛି ଗେଟା ଭଳିଆ ରହିବନି, ପୁରା ପାଉଁଶ ଭଳିଆ ଉଡ଼ିଯିବ। ତ ଏଇ ତିନିଟାରୁ ଆପଣ ଜାଣିବେ ଯେ ସୂତାଟା ପିଓର ବୋଲି। ଆଉ ବାକି ରହିଲା ହାତ ବୁଣା କେମିତି ଜାଣିବେ। ଏଇଟା ତ ଆପଣଙ୍କୁ ଦେଖେଇଲି ଆପଣ ସିଲ୍କ ଇଏ ହାତ ବୁଣା କେମିତି ଜାଣିବେ। ତ ଆପଣ ଏଠି ଲୁମ୍ ପାଖକୁ ଆସିଲେ ମୁଁ ଆପଣଙ୍କୁ ଦେଖେଇ ଦେବି କେମିତି ଆପଣ ହାତ ବୁଣା ବୋଲି ଜାଣିବେ। ତ ଏଇଠି ଗୋଟେ ଶାଢ଼ୀଟା ଆମର ଅଧା ବୁଣା ହେଇକି ଅଛି।
ଆଜ୍ଞା।
ତ ହାତ ବୁଣା ଶାଢ଼ୀରେ କ'ଣ ହୁଏ ନା, ଯେତେବେଳେ ଶାଢ଼ୀଟା ବୁଣା ହୁଏ, ଏପଟ ସାଇଡ଼୍ରେ ଆପଣ ଦେଖୁଥିବେ ଶାଢ଼ୀଟା କେମିତି ହୁକ୍ ହେଇକି ଅଛି।
ଆଜ୍ଞା।
ଏପଟ ସାଇଡ଼୍ରେ, ସେପଟ ସାଇଡ଼୍ରେ, ଦୁଇପଟ ସାଇଡ଼୍ରେ ହୁକ୍ ହେଇକି ରହିବ।
ଆଜ୍ଞା।
ଯେତେବେଳେ ହୁକ୍ କରିକି ସେମାନେ ବୁଣନ୍ତି, ତ ଶାଢ଼ୀରେ ଛୋଟ ଛୋଟ ହୋଲ୍ ଆସିଯାଏ। ଏଇଟା ଆପଣ ଦେଖିପାରୁଥିବେ, ଛୋଟ ଛୋଟ ହୋଲ୍ ଆସିଯାଏ।
ତ ହାତ ବୁଣା ଶାଢ଼ୀରେ ଏଇ ଟାଇପ୍ର ସାଇଡ଼୍ରେ ଆପଣ ହୋଲ୍, ଟିକେ ଟିକେ ହୋଲ୍ ଆସିଯିବ।
ହୋଲ୍ ମିଳିବ ଆଉ।
ତ ସେଇଟା କ'ଣ, ସେଠୁ ଆପଣ ଜାଣିବେ ଯେ ଏଇଟା ହାତରେ ବୁଣା ହେଇଛି, ସେଥିପାଇଁ ଏଇଟା ହୋଲ୍ ଆସିଛି। ଯଦି ହୁକ୍ କରି ରଖିଛନ୍ତି, ସେଟା ହୋଲ୍ ଆସିଛି। ଆଉ କ'ଣ ରହିବ ନା, ଆମର ଯେଉଁ ବର୍ଡ଼ର ପାଖରେ ରହିଲା, ବଡି ରହିଲା, ଏଇ ପାଖରେ ଗୋଟେ ହେଜି ପ୍ୟାଟର୍ନ ଆସେ। ଏଇଟା ଯେଉଁ ଜଏଣ୍ଟ ପାଖରେ ଗୋଟେ ହେଜି ପ୍ୟାଟର୍ନ ଆସେ। ଆଉ ଯେତେବେଳେ ବୁଣା ହୁଏ, ଆମର ପରପେଣ୍ଡିକୁଲାର ସୂତା ଆଉ ଭର୍ଟିକାଲ ସୂତା ଯେତେବେଳେ ରୁହେ, ତ ସେ କ'ଣ ହୁଏ ନା, କେତେବେଳେ ମାନେ କାମ କରା ସବୁବେଳେ ଅନଇଭେନ୍ ଆସିବ, କେତେବେଳେ ୟୁନିଫର୍ମ ଆସିବନି କାମ ଗୁଡ଼ାକ। ତ ଏଥିରେ ବି
ମାନେ ଦିଟା ଯୋଉ ଆମେ ଦେଖୁଛୁ, ଏଇ ଦିଟା ପୁରା ସିମିଲାର ଦେଖାଯିବନି ଆଉ। ଟିକେ ଡିଫରେଣ୍ଟ ରହିବ।
ଦେଖାଯିବନି, ଅଲଗା ଅଲଗା ଡିଫରେନ୍ସ ଡିଫରେନ୍ସ ଆସିବ। ତ ସେଥିରୁ ଆପଣ ଜାଣିବେ ଯେ ଏଇଟା ହାତରେ ବୁଣା ହେଇଛି ବୋଲି। ତ ଏଇ ତିନିଟା ସାଇନ୍ ଆପଣ ରହିଲେ ଆପଣ ଜାଣିବେ ହାତ ବୁଣା ଶାଢ଼ୀ ବୋଲି। ଆଉ ଆପଣଙ୍କୁ ତ ପିଓର ସିଲ୍କ କେମିତି ପ୍ରଡକ୍ଟ ଜାଣିବେ ବୋଲି ସେଇଟା ମୁଁ ଆପଣଙ୍କୁ ଦେଖେଇଲି। ତା ବାଦ ବି ଆମର ହ୍ୟାଣ୍ଡଲୁମ୍ ମାର୍କର ଆମର ସାର୍ଟିଫିକେସନ୍ ଅଛି, ଆମର ଷ୍ଟିକର ବି ଅଛି। ଶାଢ଼ୀ ଗୁଡ଼ାକରେ ଲାଗିବାର ଅଛି, ଲାଗିନି ଯାଏ, ତ ମୁଁ ଆପଣଙ୍କୁ ଦେଖେଇଦେବି। ତ ଏଇସବୁରୁ ଆପଣ ଜାଣିପାରିବେ ଯେ ଏଇଟା ହାତ ବୁଣା ଶାଢ଼ୀ ଆଉ ପିଓର ସିଲ୍କ ଶାଢ଼ୀ, ମାନେ କୌଣସି ପ୍ରକାର ଥ୍ରେଡ଼ରେ ମିକ୍ସ ନାହିଁ।
ଲୋକେସନଟା ଆଉଥରେ ଟିକେ ପ୍ରପର କହିଦେବେ।
ଆମର ଏଇଟା ବରମୁଣ୍ଡା ଫାୟାର ଷ୍ଟେସନ ପାଖରେ ରୁଚିକା ମାର୍କେଟରେ, MIG 107 building number.
ବାକି ସ୍କ୍ରିନରେ କଣ୍ଟାକ୍ଟ ନମ୍ବର ଅଛି, ଆପଣ ଚାହିଁଲେ ଆସିକି
ଆପଣ ହଁ, କିଏ ଯଦି ଆଡ୍ରେସ୍ ନ ଜାଣିପାରିଲେ ବି କଲ୍ କରିକି ପଚାରିଦେବେ।
ଅନଲାଇନରେ ମ୍ୟାଡ଼ାମ ସର୍ଭିସ୍ ଅଛି କି ନାହିଁ ଆପଣଙ୍କର?
ହଁ, ଆପଣ ଅନଲାଇନ୍ ହ୍ୱାଟ୍ସଆପ୍ରେ ଆମକୁ କଣ୍ଟାକ୍ଟ କରିପାରିବେ। ଆପଣ କଲେ ଫଟୋ ପଠାଇଲେ, କେଉଁ ଶାଢ଼ୀର ଆପଣ ପ୍ରାଇସ୍ ଦରକାର କି ଜାଣିବାକୁ ଚାହୁଁଛନ୍ତି, କଲ୍ କଲେ କି ଭିଡ଼ିଓ କଲ୍ ମାଧ୍ୟମରେ ଆପଣ ଶାଢ଼ୀ ଦେଖିପାରିବେ। ଆଉ ଆମର ପୋଷ୍ଟାଲ ସହିତ ଆମର ଟାଇଅପ୍ ଅଛି, ତ ଆପଣ କ୍ୟାସ୍ ଅନ୍ ଡେଲିଭରି ବି ଆଭେଲେବଲ୍ ଅଛି। ତ ଆପଣ ଶାଢ଼ୀ ରିସିଭ୍ କଲାପରେ ସେତେବେଳେ ପେମେଣ୍ଟ ବି କରିପାରିବେ।
ତ ସାଙ୍ଗମାନେ, ଇଏ କିଛି ଥିଲା ଆଜିର ଭିଡ଼ିଓ। ଆଶା ବିଶ୍ୱାସ ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ବାକି ଯଦି ଆପଣମାନେ ଏଇ ଟାଇପ୍ର ଶାଢ଼ୀ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ କରି ମଧ୍ୟ ଦେଖିକି ଆପଣଙ୍କ ହିସାବରେ ପସନ୍ଦ କରି ଅର୍ଡ଼ର କରିପାରିବେ। ଅନଲାଇନ୍ରେ ହୋମ୍ ଡେଲିଭରି ସୁବିଧା ମଧ୍ୟ ଆଭେଲେବୁଲ୍ ଅଛି। ବାକି ଯେକୌଣସି ଡିଟେଲ୍ସ ପାଇଁ ସ୍କ୍ରିନ୍ରେ ଥିବା କଣ୍ଟାକ୍ଟ ନମ୍ବରରେ କଲ୍ କରି କଥା ହେଇପାରିବେ। ରହିଲି, ଜୟ ଜଗନ୍ନାଥ।